ଆମ ସହିତ ଆଜି ଦୁଇ ଜଣ ଖାସ୍ ଅତିଥି ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଉ ବିଶେଷ ଭାବରେ ଆମେ ଆଜି ଯାତ୍ରା ସମ୍ପର୍କରେ ଆଲୋଚନା କରିବା ବା ନାଟକ ସମ୍ପର୍କରେ ଆଲୋଚନା କରିବା, କାହିଁକିନା ନୂଆ କାହାଣୀ ସବୁବେଳେ ସମସ୍ତଙ୍କୁ ଉତ୍ସାହିତ କରିଥାଏ ନୂଆ କାହାଣୀ ସମ୍ପର୍କରେ ଜାଣିବା ପାଇଁ। ଆଉ ସେଇ ନୂଆ କାହାଣୀକୁ ନେଇ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି ରଞ୍ଜନ ବିଶ୍ୱାଳ ଏବଂ ଆମ ସହିତ ଅଛନ୍ତି ଜଲିଉଡ଼ ଅଭିନେତା ଲିପୁନ ଚିନାରା। ଉଭୟଙ୍କୁ ସ୍ୱାଗତ କରିବା। ନମସ୍କାର ଉଭୟଙ୍କୁ।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି ସାର୍?
ଭଲ ଅଛି।
ଓକେ, ସକାଳୁ ସକାଳୁ ମାହୋଲ ଟିକେ ବାହାରେ ଯଦିଓ ଆମେ ପାଣିପାଗର ସ୍ଥିତି ଦେଖୁଛନ୍ତି, ବର୍ଷା ଲାଗି ରହିଛି, କିନ୍ତୁ ଆପଣଙ୍କର ରିହର୍ସାଲ ସମୟଟି କେମିତି ଚାଲିଛି?
ନାଇଁ, ଆଜି ତ ପ୍ରାୟ ଭୁବନେଶ୍ୱରରେ ବେଶୀ ବର୍ଷା ହେଇଛି, ଆଜିଠୁ ଆରମ୍ଭ ହେଇଛି, ନହେଲେ ନାଇଁ ଠିକ୍ ଠାକ୍ ଥିଲା ସବୁ।
ଓକେ, ପ୍ରାକ୍ଟିସ୍ ସମସ୍ତଙ୍କର କେମିତି ଚାଲିଛି, ରିହର୍ସାଲ କେମିତି ଚାଲିଛି?
ଜୋରଦାର ଲଢ଼େଇ ଚାଲିଛି ବର୍ତ୍ତମାନ ଏବଂ କାଲିଠୁ ଆସିଛନ୍ତି ମଇଦାନକୁ, ଯାତ୍ରା ବି ପରିବେଷଣ କଲେଣି କିଛି ପାର୍ଟି, ଏମିତି ଚାଲିଛି ଆଉ।
ଓକେ, ଏ କେତେ ମାସର ଥାଏ ସମୟ ରିହର୍ସାଲ କରିବାର? କାହିଁକିନା ବର୍ଷ ତମାମ ତ
ରିହର୍ସାଲ ପ୍ରାୟ ଆମର ଜୁନ୍ 20ଠୁ ଆରମ୍ଭ ହେଇଯାଏ। ପ୍ରାୟ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ରିହର୍ସାଲ ଆରମ୍ଭ ହେଇଯାଏ ଅପ୍ ଟୁ ଅଗଷ୍ଟ 15 ପର୍ଯ୍ୟନ୍ତ।
ଇଏ ଅଗଷ୍ଟ 15 ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଯାଏ ବିଧିବଦ୍ଧ ଭାବରେ ଯାତ୍ରା ପରିବେଷଣ କରିବା।
ଯାତ୍ରା ପରିବେଷଣ କରିବା।
ଓକେ, ଲିପୁନ, ଆପଣଙ୍କର ବର୍ତ୍ତମାନ କେମିତି ଚାଲିଛି ରିହର୍ସାଲ?
ରିହର୍ସାଲ ଆମର ବହୁତ ଭଲ ଚାଲିଛି। ପବିତ୍ର ପାତ୍ରଙ୍କର ପ୍ରଯୋଜିତରେ ରାଜଧାନୀ ଅପେରାରେ ଆମେ କାମ କରୁଛୁ। ବର୍ତ୍ତମାନ ଆମର ନାଟକ ଚାଲିଛି, ଉମେଶ ଚନ୍ଦ୍ର ମଲ୍ଲିକଙ୍କର ରଚନା ଆଉ ସଂଳାପ ଦେଉଛନ୍ତି ପପୁ ବ୍ରହ୍ମ ସାର୍, ଡିରେକ୍ସନ୍ ଦେଉଛନ୍ତି ରଞ୍ଜନ ସାର୍। ମାନେ ଏକ ପୁରା ଭିନ୍ନ ଏକ କାହାଣୀ। ଏ କାହାଣୀ କେବେ ବୋଧେ ଯାତ୍ରାରେ ହେଇନି, ଯେଉଁଟା ହେଉଛି ଏ ବର୍ଷର ପୁରା ହାଇଲାଇଟ୍ ଡ୍ରାମା ହେବ କିନ୍ନର ବୋହୂ।
ଓକେ, ଯେହେତୁ ଆପଣଙ୍କର ଏଇ ନୂଆ ନାଟକ ଗୋଟେ ନେଇକି ଆସୁଛନ୍ତି, ସବୁ ସମୟରେ କେମିତି ହୁଏ ନା ତିନି ଚାରିଟା ନାଟକକୁ ମଧ୍ୟ ଏକାଥରେ ନେଇକି ରିହର୍ସାଲ କରାଯାଏ। ଆପଣ ଏବେ କେତୋଟି ନାଟକକୁ ନେଇକି ରିହର୍ସାଲ କରୁଛନ୍ତି?
ଆମେ ଏ ବର୍ଷ ଚାରୋଟି ନାଟକ ନେଇକି ରିହର୍ସାଲ ଚାଲିଛି।
ତ ଇଏ ପରିବେଷଣ କେବେଠାରୁ ଆରମ୍ଭ ହୋଇଯାଉଛି?
ପରିବେଷଣ ହେଇଯିବ, ବାବୁ ତ କହିଛନ୍ତି ବାହାରିବ ପାର୍ଟି 2 ତାରିଖରୁ 5 ତାରିଖ ଭିତରେ ବାହାରିଯିବ ଆମର।
ଆପଣଙ୍କ ଚରିତ୍ରଟି କ'ଣ ରହିଛି?
ଚରିତ୍ର ମୋର ସବୁ ସାନ ଭାଇ ହିରୋ ଚରିତ୍ର, ପଜିଟିଭ।
ପଜିଟିଭ କ୍ୟାରେକ୍ଟର ଆପଣଙ୍କର ରହିଛି। ଲୋକ ସେଇ କ୍ୟାରେକ୍ଟର ଆପଣଙ୍କୁ ଗ୍ରହଣ କରିଛନ୍ତି ବୋଲି ଆପଣ ଲଗାତାର ଭାବରେ ସେମିତି ପରିବେଷଣ କରୁଛନ୍ତି ନା ଏଇଟା ପାର୍ଟି ତରଫରୁ ଡିମାଣ୍ଡ ଥାଏ ଆପଣଙ୍କୁ କୋଉ ଚରିତ୍ରଟି ଦିଆଯିବ?
ନାଇଁ, ମୁଁ ସେମିତି କିଛି ନାହିଁ, ଯେଉଁ ଚରିତ୍ରଟା ମିଳିବ ସେଇ ଚରିତ୍ରଟା କରିବାକୁ ବାଧ୍ୟ। ଆଉ ତାପରେ ଡିରେକ୍ଟର ଯେତେବେଳେ ଦେଖିବେ ଯେ ଏଇ କଳାକାର ଏଇ ଜିନିଷ ଲାଗିବ ଆକୁ ଦେଲେ, ତ ଡିରେକ୍ଟର ସେଇଥିପାଇଁ ପଜିଟିଭ ଦେଉଛନ୍ତି ବୋଧେ, କ'ଣ ଭାବୁଛନ୍ତି ଦେଉଛନ୍ତି। ନେଗେଟିଭ ଏ ପର୍ଯ୍ୟନ୍ତ ପାଇନି କିଛି।
ଓକେ, ରଞ୍ଜନ ସାର୍, ଆପଣ ଯେମିତି କହିଲେ ଯେ ବର୍ତ୍ତମାନ ସମୟରେ ଯଦିଓ ଜୋରଦାର ଚାଲିଛି ରିହର୍ସାଲ, କିନ୍ତୁ ସବୁବେଳେ ଅପେକ୍ଷା ରହିଥାଏ, ଯେମିତି ଦର୍ଶକ ମଧ୍ୟ ଅପେକ୍ଷା କରି ରହିଥାନ୍ତି, କାହିଁକିନା ଯାତ୍ରା ଜଗତର ଗୋଟେ ସ୍ୱତନ୍ତ୍ର ଦର୍ଶକ ରହିଛନ୍ତି ଯେଉଁମାନେ କି ସବୁବେଳେ ଅପେକ୍ଷା କରିଥାନ୍ତି ଯେ ନୂଆ ପାର୍ଟି କେଉଁଠି ପଡ଼ୁଛି ଆଉ କ'ଣ ସବୁ ନାଟକ ଆସୁଛି। ତ ଆମେ ଯାତ୍ରାର ଟାଇଟଲ୍ ମଧ୍ୟ ଦେଖିଥାନ୍ତି ଯେ ସମ୍ପୂର୍ଣ୍ଣ ଭିନ୍ନ ଥାଏ, ଆଉ ସେଇ ଟାଇଟଲ୍ ହିଁ, ନାଟକର ନାଁ ହିଁ ଲୋକଙ୍କୁ ଆହୁରି ଆକର୍ଷିତ କରିଥାଏ। ତ କେମିତି ଚୟନ କରାଯାଏ ଲୋକଙ୍କୁ ଅଧିକରୁ ଅଧିକ ମାତ୍ରାରେ ଟାଣି ଆଣିବା ପାଇଁ?
ନାଇଁ, ସେଇଟା ତ ଏକଦମ ସତ। ଗୋଟେ ଟାଇଟଲ୍, ଯାତ୍ରା ଟାଇଟଲ୍ ଗୋଟେ କହିଦେଲେ ଲୋକ ଶୁଣନ୍ତି ଏ ଯାତ୍ରା ଟାଇଟଲ୍। କିନ୍ତୁ ଏ ବର୍ଷ ପ୍ରାୟ ମୋର ସବୁ ନାଟକ ମୁଁ କେବେ ଯାତ୍ରାଠୁ ନିଆରା ଏ ବର୍ଷ କରିଛି କିନ୍ନର ବୋହୂ, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଏମିତିଆ କେବେ ଟାଇଟଲ୍ କାହାର ହେଇନଥିଲା, ଯାହାକି ଗୀତ କରିବା ପାଇଁ ଆମକୁ କଷ୍ଟ ହେଇପଡ଼େ। ବିକାଶ ସାର୍ ହୁଅନ୍ତୁ, ମିହିର ସାର୍ ହୁଅନ୍ତୁ, ଏବଂ ଅଶୋକ ସମ୍ରାଟରେ କରିଛି ପାନ୍ଥଶାଳା, ସେଇ ଟାଇଟଲ୍ ସମସ୍ତେ କହିଛନ୍ତି ପାନ୍ଥଶାଳା, ଲୋକ ସବୁ 11 ଅକ୍ଷର, 9 ଅକ୍ଷର, କିନ୍ତୁ ମୁଁ ଟିକେ ଭିନ୍ନ କରିବାକୁ ଚାହେଁ। ଏବଂ ଆସନ୍ତା ଯାତ୍ରା ଋତୁ ପାଇଁ ଗୋଟେ ହେଉଛି ଚୁମକି, ଯାତ୍ରାଠୁ ଭିନ୍ନ ଟାଇଟଲ୍। ଏମିତି ନୂଆ କରିବାକୁ ମୋର ସବୁବେଳେ ପାଇଁ ଚେଷ୍ଟା, ନୂଆ କିଛି କରିବି।
ଆପଣଙ୍କୁ କେଉଁ ନାଟକ ପାଇଁ ଏପର୍ଯ୍ୟନ୍ତ ସବୁଠାରୁ ଲୋକେ ବାରମ୍ବାର କହିଛନ୍ତି ସେ ନାଟକର ଆଦୃତ ରହିଛି ଏବେ ପର୍ଯ୍ୟନ୍ତ ବି, ଆଉ ସେ ନାଟକ ପାଇଁ ଆପଣଙ୍କୁ ବେଶ ପ୍ରଶଂସା ମିଳିଛି?
ନାଟକ ଗୋଟେ କରିଥିଲି ଆମ ଧଉଳି ଗଣନାଟ୍ୟର କଳା କାହ୍ନୁ ମୋର କାଳିଆ ସୁନା, ସ୍ୱର୍ଣ୍ଣ ମହଲରେ କରିଥିଲି ସାବତ ସ୍ୱାମୀ, ତ୍ରିନାଥରେ କରିଥିଲି ମୋ ସ୍ତ୍ରୀର ଗପ ନ କହିଲେ ପାପ, ଏବଂ ସବୁଠୁ ବେଶୀ ଚର୍ଚ୍ଚାକୁ ଆସିଥିଲି ମୁଁ ଆମର ବାଘା ଯତୀନର ତମ ସିନ୍ଦୁର କୋଉ ସ୍ୱାମୀର। ଏଇଟା ହେଉଛି ମୋତେ ଲୋକଲୋଚନକୁ ଆଣିଥିଲା ତମ ସିନ୍ଦୁର କୋଉ ସ୍ୱାମୀର, ଯାଇକି ବହୁତ ମାଇଲେଜ ଦେଇଥିଲା ସେ ନାଟକ, ମୋତେ ବି ଯାତ୍ରା ଇଣ୍ଡଷ୍ଟ୍ରିର ପରିଚୟ ଦେଇଥିଲା।
ଏବେ ଆପଣ କେଉଁ ପାର୍ଟିରେ କାମ କରୁଛନ୍ତି?
ଏ ବର୍ଷ ପ୍ରଥମେ କଲି, ମୁଁ ଫାଷ୍ଟ କରିଥିଲି ଅଶୋକ ସମ୍ରାଟର ପାନ୍ଥଶାଳା, ସେକେଣ୍ଡରେ କଲି ଗୌରୀର ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଏବଂ ଏ ଗୋଟେ ଥାର୍ଡ଼ ନାଟକ ଚାଲିଛି, କିନ୍ନର ବୋହୂ।
ଓକେ, ଆପଣଙ୍କର ନାଁ ଗୁଡ଼ିକ ଯେମିତି ଆପଣ କହିଲେ ଯେ ଖୁବ୍ ନିଆରା ରଖିବା ପାଇଁ ଚେଷ୍ଟା କରିଥାନ୍ତି, ତା ସହିତ ନାଟକ ପୁରା କାହାଣୀ ମଧ୍ୟ ଯେତେବେଳେ ଦର୍ଶକ ଦେଖନ୍ତି ତା ଭିତରେ ସମ୍ପୂର୍ଣ୍ଣ ଭାବରେ ହଜିଯାଆନ୍ତି। ଆଉ ସେଇଟା ହିଁ ଆପଣମାନଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ଦର୍ଶକଙ୍କୁ ଅଧିକରୁ ଅଧିକ ମାତ୍ରାରେ ଆକୃଷ୍ଟ କରିବା, ଯାତ୍ରା ପେଣ୍ଡାଲ ଆଡ଼କୁ ସେମାନଙ୍କୁ ଟାଣି ଆଣିବା। ତ ଏ କାହାଣୀ କେତେ ନିଆରା ହେଉଛି ତ ଆଗାମୀ ସମୟରେ ଦର୍ଶକ ଦେଖିଲେ ହିଁ ତାଙ୍କର ମତାମତ ଦେବେ, କିନ୍ତୁ ଆପଣମାନଙ୍କର ଏ ପରିଶ୍ରମ ଏବେ ଜାରି ରହିଛି। ଲିପୁନ, କାମ କରିକି ସାର୍ଙ୍କ ସହିତ କେମିତି ଲାଗୁଛି ତାଙ୍କ ଡିରେକ୍ସନରେ?
ସାର୍ଙ୍କ ସହିତ କାମ କରିକି ମୁଁ ବହୁତ ଖୁସି। ଆର ବର୍ଷ ବି ସାର୍ ମୋତେ କାମ ଦେଇଥିଲେ ରାତି କଥା ଛାତିରେ ଥାଉ ନାଟକ, ସେଇ ପପୁ ରହମାନ ସାର୍ ରଚନା କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ ରଞ୍ଜନ ସାର୍। ଆଉ ସେଇ ସାର୍ ଏ ବର୍ଷ ବି ପୁଣି ଆଉ ଗୋଟେ ମାନେ ବହୁତ ଭଲ କ୍ୟାରେକ୍ଟରରେ ମୋତେ ବାହାର କରୁଛନ୍ତି କିନ୍ନର ବୋହୂରେ। ମୁଁ ବହୁତ ଖୁସି, ସାର୍ଙ୍କୁ ପାଇ ମୁଁ ବହୁତ ଖୁସି।
ଆଚ୍ଛା, ଏବେ ତ ଆପଣ ଯେହେତୁ ଚାଲିଛି ରିହର୍ସାଲ, କିଛି ଡାଇଲଗ୍ ତ ମନେ ଥିବ, ଯଦି କିଛି ମନେ ଅଛି ଆପଣ ଆମ ଦର୍ଶକଙ୍କୁ ଦୁଇ ପଦ ଶୁଣେଇଦେବେ।
ନିଶ୍ଚିତ। ମନ୍ଦିରରୁ ଭାସି ଆସୁଥିବା ଦାମୀ ଚନ୍ଦନର ବାସ୍ନା, ରଙ୍ଗକୋଠିରୁ ଭାସି ଆସୁଥିବା ଦାମୀ, ସରି, ସେ ଡାଇଲଗ୍ ଟିକେ ଆମର ଥର ହେଇପାରୁନି, ତଥାପି ଆଉ ଗୋଟେ ଡାଇଲଗ୍ ମୁଁ ଦେଉଛି।
ଠିକ୍ ଅଛି।
ଏ ଭାଇ, ଭାଉଜଙ୍କ ନାଁରେ ଏତେ ବଡ଼ ମିଛ କଥା କହନାରେ, ତା ନହେଲେ ଆକାଶଟା ଛିଣ୍ଡି ପଡ଼ିବ। ମୁଁ ସତ କହୁଛି ଭାଇ, ଭଗବାନଙ୍କର ଦ୍ୱାହି ଦେଇ କହୁଛି, ଲୋପା ଭାଉଜ ହେଉଛନ୍ତି ମୋ ମା, ମୋ ମନ ମନ୍ଦିରର ଦେବୀ ସେ। ରାଜସିଂହାସନ ତ ଦୂରର କଥା, ତମ ଆସନରେ ଭାଗ ବସେଇବା ପାଇଁ ମୁଁ କେବେ ବି ଚାହିଁନଥିଲି। ସାରା ଜୀବନ ତମ ପାଦ ପୂଜା କରିବି ବୋଲି ନିଷ୍ପତ୍ତି ନେଇଥିଲି। ହେଲେ ଆଜି ମୁଁ ଠିକ୍ ବୁଝିଗଲି ଭାଇ, ଠିକ୍ ବୁଝିଗଲି, ପରମାନେ କେବେ ବି ଆପଣାର ହେଇପାରନ୍ତିନି, କେବେ ହେଇପାରନ୍ତିନି।
କିନ୍ତୁ ବହୁତ ଲମ୍ବା ଡାଇଲଗ୍ ମଧ୍ୟ ଥାଏ, ସେ ସବୁକୁ ମନେ ରଖିବାକୁ
ନାଇଁ, ଏବେ କ'ଣ କି ଡାଇଲଗ୍ ଏବେ ନୂଆ ନୂଆ ଚାଲିଛି ତ ସେ ଥର ହେଇନି ସେତିକି।
ନୂଆ ନାଟକ,
ନୂଆ ନାଟକ ସେଥିପାଇଁ। କିନ୍ତୁ ଆପଣଙ୍କର ୱାନ୍ସ ସେଟା ମନରେ ଯେତେବେଳେ ପ୍ରିଣ୍ଟ ହେଇଯାଏ ତାପରେ
ଫାଇନାଲ ରିହର୍ସାଲ ପରେ ଅପଡେଟ୍ ହେଇଯାଆନ୍ତି ସମସ୍ତେ,
ପୁରା ସମସ୍ତେ ଅପଡେଟ୍ ହେଇଯାଆନ୍ତି, କାହିଁକିନା ସେଇଟା ବାରମ୍ବାର ପ୍ରାକ୍ଟିସ୍ କରିବା ପରେ ବାରମ୍ବାର
ଏବେ ଆମେ ଶୁଣିକି ସବୁ କହିବାକୁ ପଡୁଛି, ତ ସେଇଟା ଗୋଟେ ଅଭ୍ୟାସ ଏବେ ଚାଲିଛି, ଶୁଣୁଛୁ କହୁଛୁ, ଶୁଣୁଛୁ କହୁଛୁ, ତାପରେ ଯେତେବେଳେ ସେଟା ଶୁଣି ଶୁଣି ସେତେବେଳେ ପୁରା ମାଇଣ୍ଡରେ ରହିଯାଏ, ତାପରେ ଅଟୋମେଟିକ୍ ଚାଲେ।
ନାଇଁ, ସ୍କ୍ରିପ୍ଟରେ ଯାହା ଥାଏ ଏକ୍ଜାକ୍ଟ ଆପଣଙ୍କୁ ସେଇଆ କହିବାକୁ ପଡ଼େ ନା ଆପଣ କିଛିଟା ନିଜସ୍ୱ ପରିବର୍ତ୍ତନ ମଧ୍ୟ କରନ୍ତି? ଯଦି ହଠାତ୍ ଆପଣଙ୍କର ମନେ ପଡ଼ୁନି ଷ୍ଟେଜ୍ ଉପରେ, ସେଇଠି ଆପଣ ଟିକେ ବାଲାନ୍ସ ତ
ଯଦି କିଛି ମାନେ ୱାର୍ଡ ଆମକୁ କିଛି ଅସୁବିଧା ଲାଗୁଛି କହିବା ପାଇଁ ଷ୍ଟେଜରେ କି କ'ଣ, ସେଇ କଥାଟା ସାର୍ଙ୍କ ସହିତ କଥା ହେଇକି କାଟିକି ଅଲଗା କିଛି ଲଗେଇ ହେବ, କିଛି ଅସୁବିଧା ନାହିଁ।
ବହୁତ କୋଅପରେଟ୍
ସାର୍ ମାନେ ବି କୋଅପରେଟ୍ କରନ୍ତି, ନ କରିଲେ ଏତେ ବଡ଼ ଲାଇଫ୍ ଶୋରେ କେମିତି କ'ଣ କରିବ? ଯଦି କିଛି ୱାର୍ଡଟା ପଶିବନି ପାଟିରେ ତ ସେଠି ଅଲଗା କିଛି କହିହେବ ସାର୍ଙ୍କୁ ପଚାରିକି।
ଓକେ, ରଞ୍ଜନ ସାର୍, ଆପଣଙ୍କର କେତେ ଜଣିଆ ଟିମ୍ ବର୍ତ୍ତମାନ ରହିଛନ୍ତି? ପୁରା ଟିମ୍ରେ କେତେ ସଦସ୍ୟ?
ନାଇଁ, ଟିମ୍ ତ କହିଲେ ମୋର ରାଇଟର ଯେ ମୁଁ ଭିନ୍ନ ଭିନ୍ନ ଅନୁଷ୍ଠାନରେ ଭିନ୍ନ ଭିନ୍ନ ରାଇଟରକୁ ନେଇ କରେ, ସେମିତି ଆମର କେହି ନାହାନ୍ତି, ଫିକ୍ସ ନାହାନ୍ତି। ମ୍ୟୁଜିକ୍ ଡିରେକ୍ଟର ବି ଏ ନାଟକରେ ବିକାଶ ସାର୍ ଅଛନ୍ତି, ମୋର ପାନ୍ଥଶାଳାରେ ଥିଲେ ମିହିର ମହାନ୍ତି। ସେମିତି କିଛି ଆମର ଟିମ୍ ନାହିଁ। ଆମେ ସବୁ ଆଜି ଅଛୁ ରାଜଧାନୀରେ, କାଲି ଯିବୁ ବାଘାଯତୀନ, ତାପରେ ଯିବୁ ଆମର ସାଇ ଦୁର୍ଗା, ଅଶୋକ ସମ୍ରାଟ କରିକି ଆସିବୁ। ସେମିତି ଆମର ଯାତ୍ରାରେ ସେମିତି କିଛି ଆମର ଟିମ୍ ନଥାଏ। ଗୋଟେ ଅନୁଷ୍ଠାନ, ଗୋଟେ ଯାତ୍ରା ଅନୁଷ୍ଠାନ ଗୋଟେ ଟିମ୍ ନଥାଏ। ଟିମ୍ ଆରମ୍ଭ ହୁଏ ସେତେବେଳେ ଜୁନ୍ 20ଠୁ, ଆଖଡ଼ା ଯେତେବେଳେ ଆରମ୍ଭ ହୁଏ ସେତେବେଳଠୁ ଅପ୍ ଟୁ ଜୁନ୍ 10 ପର୍ଯ୍ୟନ୍ତ ସେ ଗୋଟେ ଟିମ୍ ଚାଲେ। କିନ୍ତୁ ଯାତ୍ରା ଆମ ଡିରେକ୍ଟର ମାନଙ୍କର ସେମିତି କିଛି ନଥାଏ। ଆଜି ମୁଁ ପପୁ ବ୍ରହ୍ମ ସହିତ କରୁଛି, ଗୌରୀରେ ମୁଁ କରିଥିଲି ଡକ୍ଟର ଦୀପକ ଜେନାଙ୍କ ରଚିତ ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ଏମିତି ସବୁ ଆମର କିଛି କିଛି ଟିମ୍ ନଥାଏ। ଆମେ ଆଜି ଏ ରାଇଟର ସାଙ୍ଗେ କରୁଛୁ, କାଲି ସେ ଅନୁଷ୍ଠାନରେ ଅନ୍ୟ ଜଣଙ୍କ ରାଇଟରକୁ ନେଇ କରିବୁ, ଏମିତି ଆଉ।
ଓକେ, କିନ୍ତୁ ସବୁବେଳେ ଆପଣଙ୍କ ମନରେ ଥିବ ଯେ ଗୋଟେ ଶୃଙ୍ଖଳିତ ଟିମ୍ ସବୁବେଳେ ଦରକାର। ସେ ଯେଉଁ ପାର୍ଟିରେ ଆପଣ କାମ କରିବେ ଗୋଟେ ଶୃଙ୍ଖଳିତ ପାର୍ଟିଟିଏ ହେଇଥିବ, ସବୁ କାମ ସୁରୁଖୁରୁରେ ହେଉଥିବ ଏବଂ ବହୁତ ଡିସିପ୍ଲିନ୍ ମଧ୍ୟ ଥିବେ ସେମାନେ, ଟାଇମ୍ ସଠିକ୍ ଭାବରେ ମଧ୍ୟ ସେମାନେ ସବୁକିଛି କାମ କରୁଥିବେ ସମୟ ଭିତରେ। ଏମିତି ଗୋଟିଏ ସେଇ ସମୟଟି କୁହନ୍ତୁ ଯେଉଁଠିକି ଆପଣଙ୍କୁ ଲାଗିଛି ନା ଏଇ ପାର୍ଟି ସହିତ କାମ କରିକି ଭଲ ଲାଗିଛି।
ନାଇଁ, ମୋ ଲାଇଫ୍ରେ ତ ସେମିତି କିଛି ଆସିନି, କିନ୍ତୁ ଆମେ ଯେ ଗୋଟେ ପରିବାର ଭିତରେ 5 ଜଣ ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ବାପା ବୋଉ, 6 ଜଣ ଭିତରେ ଆମେ ବି ଠିକ୍ସେ କାମ କରିପାରୁନି। କିନ୍ତୁ ଗୋଟେ ଯାତ୍ରା ଅନୁଷ୍ଠାନ, ଗୋଟେ ମାଲିକ, ସେ 150 ପରିବାର, 150 ଲୋକଙ୍କୁ ନେଇକରି ତା ଦେହରେ ଗୋଟାଏ ବର୍ଷ ଗୋଟାଏ ପାଲ ତଳେ ତାଙ୍କୁ ରଖିକିରି ବର୍ଷ ତମାମ ତାକୁ ଚଳେଇବା ଟୁ ଡିଫିକଲ୍ଟ। କିନ୍ତୁ ଅନୁଷ୍ଠାନ ପ୍ରାୟ ସମସ୍ତେ କଳାକାରମାନେ ବର୍ତ୍ତମାନ ସବୁ ହାଇ ମାନେ ଆମ୍ବିସନ୍ ନେଇକି ଆସୁଛନ୍ତି, ହାଇ କ୍ୱାଲିଫାଏଡ଼୍ ପିଲା ସବୁ ବହୁତ ଚାକିରି ଛାଡ଼ିକିରି ଆମେ ଜାଣିଛୁ। ଏବଂ କଳାକାରଙ୍କ ପିଲାମାନେ ବି ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଜାଣିଥିବେ କି ନାହିଁ, କଳାକାରଙ୍କ ବହୁତ ପିଲା ପୋଲିସ ଅଫିସର ହେଇଛନ୍ତି, ଡକ୍ଟର ମଧ୍ୟ ହେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ଲାଗେ, ମାନେ ଗୋଟେ କଳାକାର ଯିଏକି ଏତେ କଷ୍ଟ କରିକିରି ସେମାନଙ୍କ ପିଲାକୁ ମଣିଷ କରିଛନ୍ତି, ଏମିତି ବି ଅଲଗା କେଉଁ ସେକ୍ଟର ବି ନାହିଁ। ବହୁତ ପିଲାଙ୍କର ମାନେ ପିଲା ଡକ୍ଟର ହେଇଛନ୍ତି, ତାଙ୍କ ପୁଅ ପୋଲିସ ହେଇଛନ୍ତି, ଲେକ୍ଚର ମଧ୍ୟ ହେଇଛନ୍ତି, ଅଛନ୍ତି। କିନ୍ତୁ ମାଲିକମାନେ ବହୁତ ପରିଶ୍ରମ କରୁଛନ୍ତି କେବଳ 150 ଲୋକଙ୍କ ପରିବାରକୁ ବଞ୍ଚାଇବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା ହେଉଛି ଯେ ଯାତ୍ରା କଳାକାରଙ୍କ ମୁହଁରେ ଏବେ ଆମେ ହସ ଦେଖୁଛନ୍ତି, କାହିଁକି ନା ସେମାନଙ୍କ କହିବା କଥା ହେଉଛି ଏବେ ଭଲ ଦୁଇ ପଇସା ରୋଜଗାର ହେଇପାରୁଛି। ଆଗ କାଳରେ ଯେଉଁ ସମୟ ଥିଲା ବା ଯେଉଁ ପରିସ୍ଥିତି ଥିଲା ତାହା ନାହିଁ।
ହଁ, ଯାତ୍ରାରେ ବହୁତ ଏବେ ବି ବହୁତ ପିଲା ଲେକ୍ଚରସିପ୍ ଛାଡ଼ିକିରି, ଅଶୋକ ସମାଟ ଗୋଟେ ପିଲା ଆସିଛନ୍ତି, ସେ ଆକ୍ଟିଂ କରୁଛନ୍ତି। ବହୁତ ଚାକିରି ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକିରି ଆସିକିରି ଏମାନେ ଯାତ୍ରା କରୁଛନ୍ତି। ଯାତ୍ରାରେ ଯଥେଷ୍ଟ ପଇସା ମିଳୁଛି, ଯଥେଷ୍ଟ ପଇସା। ମୁଁ ବି ଏଇ ମିଡ଼ିଆ ଲାଇନରେ କାମ କରୁଥିଲି। କଳିଯୁଗ, ମୁଠାଏ ସପନ, ଟୋପାଏ ସିନ୍ଦୁର, ଭାଉଜ ସିରିଏଲ, ଯିଏକି ମୋର ମୁଁ ଯାହାଙ୍କଠୁ ସେ ଯାତ୍ରା ଶିଖିଛି, ସିରିଏଲ ଶିଖିଛି, ସେ ହେଉଛନ୍ତି ମୋ ଗୁରୁ ହିମାଂଶୁ ସାମଲ। ତାଙ୍କୁ ଏଇଠି ନମସ୍କାର କରୁଛି। ତାଙ୍କରି ପାଇଁ ମୁଁ ଏଠି ଯାତ୍ରା, ମୋର ସାଙ୍ଗ ଥିଲେ ବନ୍ଧୁ ବାସୁ ଭାଇ, ବାସୁ ବରାଡ଼, ବିଶ୍ୱରଞ୍ଜନ ମହାନ୍ତି, ସେମାନେ ହେଉଛନ୍ତି ବର୍ତ୍ତମାନ ସିରିଏଲ ଡିରେକ୍ଟର। ମୁଁ ସେତେବେଳେ ଗାଁକୁ ପଳେଇଲି ଏବଂ ପଲିଟିକ୍ସ କଲି, ମିସେସ୍ ରହିଲେ ପଲିଟିକ୍ସରେ, ସେଥିପାଇଁ ମୁଁ ସେ ଲାଇନ୍ ଛାଡ଼ିକିରି ଯାତ୍ରାକୁ ଦେଲି। ତଥାପି ଚଳୁଛି, ଯାତ୍ରାକୁ ନେଇକି ବଞ୍ଚୁଛି, ମୋ ପରିବାର ଚାଲିଛି, ମୋର ଦୁଇ ଝିଅ ପାଠ ପଢ଼ୁଛନ୍ତି, ଠିକ୍ ଠାକ୍ ଚାଲିଛି।
ସବୁ କଳାକାରଙ୍କ ପରିବାର ମଧ୍ୟ ଏମିତି ହସ ଖୁସିରେ ରୁହନ୍ତୁ, ଭଲରେ ଚାଲନ୍ତୁ, କାହିଁକିନା ସେମାନେ ଦର୍ଶକଙ୍କ ପାଇଁ ଯେଉଁ କେତେ ସମୟ ପାଇଁ ବି ମନୋରଞ୍ଜନ ଆଣିଦେଉଛନ୍ତି, ଦର୍ଶକ ମଧ୍ୟ ସେଇ ଭିତରେ ସେମାନଙ୍କୁ ବହୁତ ଭଲ ପାଇବା ଓ ପ୍ରଶଂସା ମଧ୍ୟ ଦେଇଛନ୍ତି।
ନିଶ୍ଚିତ ନିଶ୍ଚିତ।
ଲିପୁନ, ଆପଣଙ୍କୁ କେମିତି ଦର୍ଶକ ଗ୍ରହଣ କରିଛନ୍ତି, କେମିତି ଆପଣଙ୍କୁ ଫିଡ଼ବ୍ୟାକ୍ ମିଳେ ଆପଣଙ୍କ ପ୍ରତ୍ୟେକଟି ଚରିତ୍ରକୁ ନେଇକି?
ଯେତିକି କାମ କରିଛି ଦର୍ଶକମାନଙ୍କରୁ ସେତିକି ଆଶୀର୍ବାଦ ପାଇଛି ବୋଲି ଆଜି ମୁଁ ଆସିକି ବି ଆପଣଙ୍କ ପାଖରେ ବୋଧେ ବସିପାରିଛି। ଭଗବାନଙ୍କୁ ଡାକୁଛି ଦର୍ଶକ ଦେବତାମାନେ ସେମିତି ଆଶୀର୍ବାଦ କରନ୍ତୁ।
ଯାତ୍ରା ଜଗତର ଭବିଷ୍ୟତ ଏମାନେ ସବୁ।
ନିଶ୍ଚୟ।
ଆଉ ସାର୍ ବି ସେମିତି କାମ ଦିଅନ୍ତୁ ଆମକୁ, ଭରସା ରଖିକି ଆମେ କାମ ବି ଭଲ ଭଲରେ କରୁ।
କେତେ ବର୍ଷର କାମ ହେଇଗଲାଣି?
ମୋର ଏଇଟା 3 ବର୍ଷ।
ଏବେ ଏବେ ଆପଣ ଆରମ୍ଭ କରିଛନ୍ତି, କିନ୍ତୁ ଆପଣଙ୍କ ଚାରିପାଖରେ ଆପଣ ବହୁତ ଅଭିଜ୍ଞ କଳାକାରମାନଙ୍କୁ ମଧ୍ୟ ଦେଖୁଥିବେ, କ'ଣ ଶିଖିବାକୁ ପାଆନ୍ତି?
ନାଇଁ, ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି, ସବୁ ପ୍ରକାରର କଳା ଅଛି ସବୁ ଲୋକଙ୍କ ପାଖରେ। ତାମାନେ ନୁହେଁ ଯେ ଖାଲି କଳାକାରମାନଙ୍କ ପାଖରେ କଳା ଅଛି। ପାଖରେ ଯେତେ ଲୋକ ଅଛନ୍ତି ଦୁନିଆରେ ଆଖରେ ପାଖରେ ସମସ୍ତଙ୍କ ପାଖରେ ଅଛି। ସମସ୍ତଙ୍କଠୁ କିଛି ଶିଖିବା ଦରକାର, ସମସ୍ତଙ୍କଠୁ ଶିଖିଲେ ହିଁ ସବୁ କିଛି କରିହେବ।
ନାଇଁ, ଆପଣ ଯେତେବେଳେ ଗୋଟେ ଟିମ୍ରେ କାମ କରୁଛନ୍ତି ଆଉ ଆପଣଙ୍କ ସହିତ ସିନିୟର ଯେଉଁମାନେ ରହୁଛନ୍ତି, ବହୁତ ସମୟରେ ଆପଣଙ୍କୁ ମଧ୍ୟ ଗାଇଡ଼ କରୁଥିବେ ଯେକୌଣସି ଚରିତ୍ରକୁ ନେଇକି।
ହଁ, ଏଇ ଡାଇଲଗ୍ଟା ଏମିତି କହିଲେ ଠିକ୍ ଲାଗିବ, ଏଇଟା ସେମିତି କହିଲେ ଠିକ୍ ଲାଗିବ, ସେମାନେ କହୁଛନ୍ତି, ବତଉଛନ୍ତି, ସେଇଟା ଆମେ ରିସିଭ୍ କରିବାକୁ ମାନେ ଚେଷ୍ଟା କରୁଛୁ। ନ କଲେ କେମିତି ହେବ? ସେମାନେ ଯେହେତୁ 20 ବର୍ଷ 25 ବର୍ଷର କଳାକାର, ତାଙ୍କ କଥା ଯାହାହେଲେ ବି ଶୁଣିବାକୁ ପଡ଼ିବ।
ପ୍ରଥମେ ଯେତେବେଳେ ଚିନ୍ତା କରିଲେ ଆପଣ ଯାତ୍ରା ଜଗତକୁ ଆସିବେ, କାମ କରିବେ, ସେ ସମୟରେ ପ୍ରଥମେ ତ ମନକୁ କ'ଣ ଆସିଲା? ରାତି ତମାମ ଅନିଦ୍ରା ରହିବାକୁ ପଡ଼େ, ଦର୍ଶକଙ୍କ ସହିତ ଯୋଡ଼ି ହେଇକି ରହିବାକୁ ପଡ଼େ। କେବଳ କଳାକାର ରାତି ଅନିଦ୍ରା ରୁହନ୍ତିନି, ଦର୍ଶକ ବି ରୁହନ୍ତି। କିନ୍ତୁ ସେ ସମୟରେ କ'ଣ ଚିନ୍ତା କରିଥିଲେ?
ନାଇଁ, ମୁଁ ପୁରା ପିଲାଦିନୁ ଯାଇକି ଯାତ୍ରା ଫାତ୍ରା ଲୁଚିକି ଦେଖେ। ମାନେ ଏମିତି ବି ଲୁଚିକି ଦେଖିବି, ସକାଳୁ ସ୍କୁଲ ଯାଇପାରିବିନି, ଶୋଇପଡ଼ିବି, ମିଛରେ ଦେହ ଖରାପ ହୋଇ ଘରେ। ଏମିତି ହଉ ହଉ ଯାତ୍ରା ଆମର ଯିଏ ଅଛନ୍ତି ଗୁରୁପ୍ରସାଦ ମିଶ୍ର ସାର୍, ସିଏ ହିଁ ମୋତେ ଯାତ୍ରା ଇଣ୍ଡଷ୍ଟ୍ରିରେ ପୁରେଇଛନ୍ତି। ତାଙ୍କୁ ମୁଁ ଡାଇରେକ୍ଟ ଯାଇ କହିଲି ଯେ ମୁଁ ଯାତ୍ରାରେ ଯିବାକୁ ଚାହୁଁଛି। ତାପରେ ସେ ମୋତେ ଗାଁ ଡ୍ରାମାରେ କହିଲେ, ହଉ ଠିକ୍ ଅଛି, ପାର୍ଟ କର। ସେଇଠୁ ମୋତେ ପାର୍ଟ ଗୋଟାଏ ଗୋଟାଏ ଦେଲେ। ତାପରେ ସିଏ ହିଁ ମୋତେ ପ୍ରଥମେ ଶିବାନୀରେ ଏଣ୍ଟ୍ରି କରେଇଥିଲେ। ତାପରେ ଶିବାନୀ, ତାପରେ ନେକ୍ସଟ ଇୟର୍ କଳିଙ୍ଗ, ତାପରେ ଏଇ 2 ବର୍ଷ ହେଲା ଏଇଠି କଣ୍ଟିନ୍ୟୁ କରୁଛି ରାଜଧାନୀରେ।
ଆପଣଙ୍କୁ ସେତେବେଳେ ଯେତେବେଳେ ଲୁଚି ଲୁଚି ଆପଣ ଯାତ୍ରା ଦେଖୁଥିଲେ, କେଉଁ କଳାକାରଙ୍କର ଚରିତ୍ର ଆପଣଙ୍କୁ ଭଲ ଲାଗେ ବା କିଏ ଆପଣଙ୍କୁ ବେଶୀ ଭଲ ଲାଗନ୍ତି?
ନାଇଁ, ସେତେବେଳେ ମୁଁ ମୋର ଏବେ ବି ମାନେ ମନ ନାହିଁ ଯେ ମୁଁ କାହାକୁ ଦେଖିଛି ବୋଲି, କିନ୍ତୁ ନାଟକ ମୁଁ ପୁରା ଦେଖେ ବସିକି ରାତି ସାରା। ସେତେବେଳେ ମୁଁ ଏତେ କମ୍ ବୟସରେ ମୋର କ'ଣ ମନେ ରହିବ, ନାଟକ ଖାଲି ମୁଁ ଦେଖୁଥିଲି।
ନାଇଁ, କିନ୍ତୁ ଯେତେବେଳେ ଆପଣ ବୁଝିବାକୁ ଲାଗିଲେ, ଆପଣଙ୍କୁ ଏମିତି ତ କିଏ ତ ଥିବେ ଆପଣଙ୍କର ଇନ୍ସପିରେସନ୍ ଥିବେ ସେଇ ଜଗତରେ, ଯାହାକୁ ଆପଣ ଫଲୋ କରୁଥିବେ ବା ତାଙ୍କଠାରୁ ଶିଖିବା ପାଇଁ ଚେଷ୍ଟା କରୁଥିବେ।
ମୋତେ ଭଲ ଲାଗେ ଯେଉଁ ଆମର କୋଣାର୍କରେ ଅଛନ୍ତି ଜିତୁ ଭାଇ। ଆଉ ତାଙ୍କର ଆମର ରାଜଧାନୀରେ ଅଛନ୍ତି ମଣ୍ଟୁ ଭାଇ। ସବୁ ତାଙ୍କର ସମସ୍ତଙ୍କର ସବୁ ପ୍ରକାରର ମୁଁ କହିଲି ଅଛି, କେଉଁଠି କାହା ଜିନିଷଟା ଲାଗିପାରିବ ସେଇଟା ନେଇକି ଲଗେଇବା ପାଇଁ ମୁଁ ଚେଷ୍ଟା କରୁଛି।
ସେମିତି ନାହିଁ କି ପର୍ଟିକୁଲାର ଜଣକୁ ନେଇକି ମୁଁ ଚାଲିବି, ସେଇଟା ହେବନି, ବୁଝିପାରିଲେ କି?
ଓକେ, ରଞ୍ଜନ ସାର୍, ଆପଣ ନୂଆ ପିଲାଙ୍କୁ ଯେତେବେଳେ ଦେଖନ୍ତି, ନୂଆ ନୂଆ ଆସି ସେମାନେ ପାଦ ଥାପୁଛନ୍ତି, ବହୁତ ଲମ୍ବା ରାସ୍ତା ଯିବାକୁ ରହିଥାଏ, କେମିତି ସେମାନଙ୍କୁ ଆପଣ ଗାଇଡ଼ କରନ୍ତି ଆଉ ସୁଯୋଗ ସେମାନଙ୍କ ପାଇଁ କ'ଣ ରହିଛି? ଆଉ ପ୍ରାୟ ସମୟ ତ କୁହାଯାଏ ଯେ ଯେମିତି କାହାର ରେଫରେନ୍ସ ନଥିଲେ ଏଣ୍ଟ୍ରି କରିବା ଟିକେ କଷ୍ଟ, ସେମିତି ପ୍ରକୃତରେ ଥାଏ ନା ଯାହା ପାଖରେ ରହିଛି, ଦକ୍ଷତା ଅଛି, ସେମାନେ ଏଣ୍ଟ୍ରି କରିପାରିବେ ଆଉ କାମ କରିପାରିବେ?
ନାଇଁ, ମୁଁ ପ୍ରାୟ ଯେଉଁ ଯାତ୍ରା ଅନୁଷ୍ଠାନ ଯାଏ, ସବୁ ନୂଆ ପିଲାଙ୍କୁ ମୁଁ ଚାହେଁ ସେ କେମିତି ଅଭିନୟ କରୁ। ତାଙ୍କୁ ସବୁବେଳେ ବୁଝାଏ, ଆରେ ତୁମେ ଆଜି ଡ୍ୟାନ୍ସ ପିଲାଟି, କାଲି ଡ୍ୟାନ୍ସ ପିଲାଟି ଅଛନ୍ତି, ମୁଁ ତାଙ୍କୁ ବୁଝାଏ, ଆରେ ଡ୍ୟାନ୍ସ ଆଜି କରୁଛ, ଆଜି ରୂପ ଅଛି, କାଲି ସକାଳେ ରୂପ ଚାଲିଯିବ। କିନ୍ତୁ ତୁମେ ଯେତେବେଳେ ଅଭିନେତା ହେଇଥିବ କି ଅଭିନେତ୍ରୀ ହେଇଥିବ, ଜୁଇକି ଯିବା ପର୍ଯ୍ୟନ୍ତ ତୁମେ ଅଭିନୟ କରୁଥିବ। କିନ୍ତୁ ତୁମେ ଯଦି ଆଜି ଡ୍ୟାନ୍ସ କରୁଛ, କାଲି ଗୋଡ଼ ଭାଙ୍ଗିଗଲା, ଘରେ ବସିଛ, କିନ୍ତୁ ଅଭିନୟ ଶିଖ। ମୁଁ ସବୁ ବହୁତ ପିଲାଙ୍କୁ ଚାହେଁ କେମିତି ତୁମେ ଅଭିନୟ ଶିଖ, ଗୋଟେ ଆର୍ଟିଷ୍ଟ ହୁଅ। ଆଉ ତୁମେ ଆଜି ଡ୍ୟାନ୍ସ କରୁଛ ତ କାଲି ସକାଳେ ଗୋଡ଼ ଭାଙ୍ଗିଛ, ତୁମେ ଇଣ୍ଡଷ୍ଟ୍ରି ଫେରି ପାରିବନି। କିନ୍ତୁ ଗୋଟେ ଆର୍ଟିଷ୍ଟ ହେଇଥିଲେ, କମେଡ଼ିଆନ୍ ହଉ, ଫାଦର ହଉ, ହିରୋ ହଉ, ଯାହା ବି ହଉ, ତୁମେ ଜୀବନ ଥିବା ପର୍ଯ୍ୟନ୍ତ ତୁମେ ଅଭିନୟ କରୁଥିବ। ମୁଁ ସବୁ ଜାଗାରେ, ସବୁ ସମୟରେ, ସବୁ ଜାଗାରେ ହିଁ କୁହେ।
ନୂଆ ପିଲାମାନଙ୍କୁ ଆପଣ ସବୁବେଳେ ଏଇ କଥାଟି କୁହନ୍ତି ଯେ ପ୍ରଥମେ ତ ଗୋଟେ ଭଲ କଳାକାର ହେବା ପାଇଁ ଚେଷ୍ଟା କର,
କଳାକାରଟି ହେବାକୁ ଚେଷ୍ଟା କର।
ଆଜ୍ଞା, ତ ତାଙ୍କ ଭିତରେ ଯେଉଁ ଉତ୍ସାହଟି ପ୍ରଥମେ ପ୍ରଥମେ ରହିଥାଏ, ସେଇଟା ଶେଷ ପର୍ଯ୍ୟନ୍ତ ବି ରହିଥାଏ। ଆପଣ ଦେଖନ୍ତି ସେଇ ଡେଡିକେସନ, ସେଇ ହାର୍ଡୱାର୍କ?
ହେଉଛି। ବହୁତ ପିଲା ସେମିତି ଛୋଟରୁ ଡ୍ୟାନ୍ସ, ମୋ ଯାତ୍ରା ଆପଣ ଜାଣିନଥିବେ, ବହୁତ ଆର୍ଟିଷ୍ଟ ଅଛନ୍ତି ଯିଏକି ବର୍ତ୍ତମାନ ନମ୍ବର 1 ହିରୋଇନ୍ ଅଛନ୍ତି କିମ୍ବା ହିରୋ ଅଛନ୍ତି, ସେମାନେ ଡ୍ୟାନ୍ସରୁ କରିଛନ୍ତି। ସେ ବି ଏଇ ମୋରି ଭଳି ଡିରେକ୍ଟରମାନଙ୍କୁ ସବୁ କହିକିରି, ସାର୍ ମୁଁ କ'ଣ ପାର୍ଟ ଟିକେ କରିବି, ପାର୍ଟ କରିକି ବର୍ତ୍ତମାନ ସେ ନମ୍ବର 1 ଜାଗାରେ ଅଛନ୍ତି। ବହୁତ ଆର୍ଟିଷ୍ଟ, ହିରୋଇନ୍ ହୁଅନ୍ତୁ, ହିରୋ ହୁଅନ୍ତୁ, ଡ୍ୟାନ୍ସରୁ, କିନ୍ତୁ ସେମାନଙ୍କର ସେଇ ଚେଷ୍ଟା ବଳରେ ସେ ଆଜି ସେଇ ଜାଗାରେ ଅଛନ୍ତି। ଆଉ ଚେଷ୍ଟା ନ କଲେ, ଆମେ ଖାଲି ମାଧ୍ୟମ, ସେମାନଙ୍କର ଚେଷ୍ଟା, ଅନ୍ୟମାନଙ୍କୁ ସମ୍ମାନ ଦେବା, ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା, ସେଇଟା ହେଉଛି ବଡ଼ ଅସ୍ତ୍ର। ଆଉ ସେଇଟା ନହେଲେ ତୁମେ କେହି ଜଣେ ଉପରକୁ ଯାଇପାରିବ ନାହିଁ।
ଆଜ୍ଞା, ନିଶ୍ଚୟ। ଆଉ ଗୋଟିଏ କଥା ରଞ୍ଜନ ସାର୍, ଯେମିତିକି ମଝିରେ ଦୁଇ ଅର୍ଥବୋଧକ ଶବ୍ଦକୁ ନେଇକରି ବହୁତ ଗୁଡ଼ାଏ ବିରୋଧାଭାସ ଆସିଲା ଯେ ଯାତ୍ରା ପେଣ୍ଡାଲରେ ଏମିତି ବହୁତ ବୟସ୍କ ମଧ୍ୟ ଯାଉଛନ୍ତି, ଯୁବପିଢ଼ି ମଧ୍ୟ ଯାଉଛନ୍ତି, ତ ଏସବୁରୁ ଯଦି ଟିକେ ନିବୃତ୍ତ ରୁହନ୍ତେ ତାହେଲେ ଆଉ ଟିକେ ଭଲ ଶିଖିବାକୁ ମିଳନ୍ତା। କିନ୍ତୁ ଏବେ ଆମେ ଦେଖୁଛନ୍ତି ବହୁତ ସଂସ୍କାର ମଧ୍ୟ ଆସିଲାଣି, ସିନ୍କୁ ନେଇକି କୁହନ୍ତୁ କିମ୍ବା ଡାଇଲଗକୁ ନେଇକି କୁହନ୍ତୁ।
ନାଇଁ, ଯାତ୍ରାରେ ଆଗରୁ ମୋ ଜାଣିବାରେ ଏଇ ଭୁବନେଶ୍ୱର ଖଣ୍ଡଗିରିରେ ବହୁତ ଏଜୁକେଟେଡ଼ ଲୋକ ଆସୁନଥିଲେ ଯାତ୍ରାକୁ। ଗୋଟେ ଯାତ୍ରାକୁ ସେମାନଙ୍କ ନଜରରେ ଗୋଟେ ଥିଲା ଯାତ୍ରା ଗୋଟେ, ହଁ ଯାତ୍ରା ହେଉଛି। କିନ୍ତୁ ଏବେ ପ୍ରାୟ ଦେଖୁଛି ବହୁତ ବଡ଼ ବଡ଼ ଅଫିସର, କଲେକ୍ଟର ହୁଅନ୍ତୁ ବା ବହୁତ ସେକ୍ରେଟାରୀ ଲେଭେଲର ହୁଅନ୍ତୁ, ସମସ୍ତେ ଆସିକି ଯାତ୍ରାକୁ ଦେଖୁଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି, ବହୁତ ହାଇ ର୍ୟାଙ୍କର ଲୋକ। କିନ୍ତୁ ଯାତ୍ରା ଆଉ ସେଠି ନାହିଁ। ଯାତ୍ରା ପୃଥିବୀର ବର୍ତ୍ତମାନ ସବୁଠୁ ଜଘନ୍ୟ ଏଣ୍ଟରଟେନମେଣ୍ଟ ହେଉଛି ଯାତ୍ରା। ଲାଇଭ୍। ଆପଣ ଯଦି ଯାତ୍ରାକୁ ପାରିଛନ୍ତି, ଆପଣ ସିନେମାରେ ବି ହାରିବେନି, ସିରିଏଲ ବି ହାରିବେନି। କିନ୍ତୁ ଏଠି ସିନେମା ସିରିଏଲ ଲୋକ ଆସିକି ଯାତ୍ରା ଲୋକ ଦେଖୁଛନ୍ତି, ଆଁ କରି ଅନଉଛନ୍ତି, ଏ କି ପ୍ରକାର ଅଭିନୟ। କିନ୍ତୁ ଯାତ୍ରା ବର୍ତ୍ତମାନ ଇଚ୍ଛା ଭବିଷ୍ୟତ ବହୁତ ଭଲ ଚାଲିଛି ଆଉ।
ନିଶ୍ଚୟ ଭବିଷ୍ୟତ ଭଲ, ଆଉ ଇଏ ଗୋଟେ ଭବିଷ୍ୟତ ପାଇଁ ଶୁଭ ସଂକେତ ମଧ୍ୟ।
ଶୁଭ ସଂକେତ। ନ୍ୟୁ କମର ମାନେ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା କଳାକାରମାନଙ୍କୁ ଭଲ ପାଆନ୍ତୁ। ଯାତ୍ରାରେ ନିଜ ପରିବାର ବି ପୋଷିପାରିବେ, ଭଲସେ ପୋଷିପାରିବେ। ବର୍ତ୍ତମାନ ସେ ଯେତିକି ଦରମା ଆପଣ ଜାଣିଥିବେ କି ନାହିଁ, ବର୍ତ୍ତମାନ ସେ ଯେତିକି ଦରମା ଆମ କଲେକ୍ଟର ପାଉନାହାନ୍ତି, ସେ ସେତିକି ଦରମା ଆମର ହିରୋ ମାନେ ତାଠୁ ଡବଲ ଦରମା ପାଉଛନ୍ତି। ସେମାନେ ଯେଉଁ ଘରେ ରହୁନାହାନ୍ତି ଆମର କଲେକ୍ଟର, ବଡ଼ ବଡ଼ IAS officer, କିନ୍ତୁ ଆମର କଳାକାରମାନେ ସେ ପ୍ରକାର ଘର କରିଛନ୍ତି। ଆପଣ ଜାଣିଥିବେ କି ନାହିଁ, କିନ୍ତୁ ମୁଁ କହୁଛି ଏଇଟା ଖୋଲା କଥା।
ନିଶ୍ଚୟ ଆପଣ ଦେଖିଛନ୍ତି, ସେଥିପାଇଁ
ଦେଖୁଛୁ, ଅନୁଭବ କରୁଛୁ। ସେମାନେ ଯେଉଁ ଗାଡ଼ି ଚଢୁଛନ୍ତି ବର୍ତ୍ତମାନ ଇଚ୍ଛା ଗୋଟେ ଗୋଟେ ଅନୁଷ୍ଠାନର ଟେଣ୍ଟ ପଛପଟେ ଆର୍ଟିଷ୍ଟମାନଙ୍କର 15-20 ଗାଡ଼ି ଲାଗୁଛି, ଚାରି ଚକିଆ। ଗୋଟେ ସିଙ୍ଗର ବି ଚାରି ଚକିଆ ନେଇକି ଯାଉଛି। ଭଲ ଯାତ୍ରାକୁ ନେଇକରି ସେମାନଙ୍କ ଭବିଷ୍ୟତ ବହୁତ ଭଲ।
ଲିପୁନ, ଯେହେତୁ ସମୟ ସରି ଆସିଲାଣି, ଆପଣ ଦର୍ଶକଙ୍କ ପାଇଁ ଆଉ ଯଦି ଗୋଟେ ସୁନ୍ଦର ଡାଇଲଗଟିଏ ଶୁଣିବାକୁ ମିଳିବ।
ଚେଷ୍ଟା କରୁଛି ସେଇ ପୁରୁଣା ଡାଇଲଗଟା ଆଉ ଥରେ ପୁଣି କହିବା ପାଇଁ। ମନ୍ଦିର ଭିତରୁ ଭାସି ଆସୁଥିବା ଫୁଲ ଚନ୍ଦନର ବାସ୍ନା, ରଙ୍ଗକୋଠିରୁ ଭାସି ଆସୁଥିବା ଦାମୀ ଅତରର ବାସ୍ନା ଭିତରେ ଫରକ କ'ଣ ଜାଣିଛ? ଗୋଟେ ସ୍ୱର୍ଗର ଅନୁଭବ ଦେଲାବେଳେ ଆଉ ଗୋଟେ ନର୍କର ଦରିଆ ଭିତରକୁ ଟାଣି ନିଏ। ଠିକ୍ ସେମିତି ତମ ପରି କିନ୍ନର କେବେ କାହା ଘରର ବୋହୂ ହେଇପାରିବେନି କି ମା ଡାକ ଶୁଣିବାର ସୁଯୋଗ ପାଇବେନି। ଚାଲିଯା ଏଠୁ, ଆରେ ଚାଲିଯା, ଗଳାରେ ଧକ୍କା ମାରି ବାହାର କରିବା ଆଗରୁ ଏ ଘର ଛାଡ଼ି ଚାଲିଯା। ତୁ ଏଠିକି ଆସିଛୁ ବୋଲି ଯଦି ଆମ ଫ୍ରେଣ୍ଡସ୍ କି ରିଲେଟିଭ୍ ମାନେ କେହି ଜାଣନ୍ତି, ତାହେଲେ ଆମ ବଂଶ ଆଭିଜାତ୍ୟରେ କଳଙ୍କ ଲାଗିଯିବ। ଆରେ ଯା।
ବହୁତ ସୁନ୍ଦର। ଆଉ ଯେତେବେଳେ ପେଣ୍ଡାଲ ଉପରେ ଦର୍ଶକ ଏଇଭଳି କିଛି ଡାଇଲଗ୍ ଶୁଣିବାକୁ ପାଆନ୍ତି, ସେଠି ଗୋଟେ କୋଳାହଳ ସୃଷ୍ଟି ହୁଏ ଆଉ ସମସ୍ତେ ମଧ୍ୟ ମଜି ଯାଇଥାନ୍ତି। ଏମିତିକି ରାତି ତମାମ ଯଦିଓ ଚାଲିଥାଏ ଯାତ୍ରା, ସେଠି କାହାକୁ ନିଦ ମଧ୍ୟ ଆସେ ନାହିଁ। ଏମିତି କଳାକାରଙ୍କର ସେଠି ନିଖୁଣ ପରିବେଷଣ ଆମେ ଦେଖିବାକୁ ପାଇଥାନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଉଭୟଙ୍କୁ, ଆମ କାର୍ଯ୍ୟକ୍ରମକୁ ଆସିଲେ, ସାମିଲ ହେଲେ ଆଉ ନିଜ ଯାତ୍ରା ଜଗତ ସମ୍ପର୍କରେ କିଛି ଆମକୁ ଜଣେଇଲେ ମଧ୍ୟ। ଆଉ ଆପଣଙ୍କର ଯେଉଁ ନାଟକଟି ଏବେ ରିହର୍ସାଲ ଚାଲିଛି, ଆମେ ଆଶା କରୁଛୁ ଯେ ଦର୍ଶକଙ୍କର ବହୁତ ସାରା ଭଲ ପାଇବା ଆପଣମାନେ ସାଉଣ୍ଟିବେ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଲିପୁନ। ସମୟ ହେଉଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।